ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସଟରଡେ, ମାନେ ଶନିବାର। ତ ଏବେ ସକାଳ ଟାଇମ୍ ହେଇଛି, ଦେଖନ୍ତୁ କେତେଟା ହେଇଛି, 7:30। ତ ଭିଡ଼ିଓଟି ଏବେ ତ ଆରମ୍ଭ କଲି। ଆଉ ଯେଉଁ ଦିନ ପାଇଁ ବହୁତ ଦିନରୁ ଅପେକ୍ଷା ଥିଲା, ସେ ଦିନ ଆଜି ଆସିଯାଇଛି। ତ ଏତେ ସବୁ କାମ ଦାମ ଯେଉଁ ଚାଲିଥିଲା, ଯେଉଁ ପାଇଁ ଏକରେ ତ ଆମର ଦୁର୍ଗାଷ୍ଟମୀ ପୂଜା ଆସୁଛି ଆଉ କାଳୀ ପୂଜା ବି ଆସୁଛି, ତା ପାଇଁ ବି ହେଇଗଲା। ଆଉ ରହିଲା ଆମର ଯେଉଁ ସ୍ପେଶିଆଲ ଗେଷ୍ଟ ସବୁ ଆସିବେ, ସେ ପାଇଁ ବି ଚାଲିଥିଲା କାମ। ତ ଆଜି ଅପେକ୍ଷାର ଅନ୍ତ ଘଟିଲା। ଆଜି ଆସିକି ନିହାତି ଭାବରେ ପହଞ୍ଚିଯିବେ ଯେଉଁମାନେ ଆସିବା କଥା। ତ ଚାଲନ୍ତୁ, ଏବେ ସକାଳର କାମ ଆରମ୍ଭ କରିବା, ତାପରେ ଯିବା ତାଙ୍କୁ ଆଣିବା ପାଇଁ। ରାତିରେ ଯେଉଁ ଲାଇଟ୍ ପାଖରେ ପୋକ ଉଡ଼ନ୍ତି, ଦେଖନ୍ତୁ, କବାଟ ଫବାଟ ବନ୍ଦ କରିକି ତ ଶୋଇପଡ଼ିଥିଲି, କେମିତି ପୋକ ଗୁଡ଼ା ମରିକି ଏଇଠି ପଡ଼ିଛନ୍ତି, କାହିଁକିନା ଏଇଠି ଉପରେ ଲାଇଟ୍ ଲାଗିଥିଲା। ତ ଏଇଭଳିଆ ସକାଳୁ ଅବସ୍ଥା ହେଉଛି, ତାକୁ ପୁଣି ଝାଡ଼ୁ ମାରିକି ସଫା କରିବା ପାଇଁ ପଡ଼ୁଛି। କାଲି ତ ପୁଅ ଏଇଠି ବେଡ଼୍ ଉପରେ ବେଡ଼ସିଟ୍ ବିଛେଇ ଦେଇଥିଲା ବିନା କଭର୍ ଲଗେଇକି ଗଦିରେ। ମୋତେ ଗଦିର କଭର୍ ଆଜି ଲଗେଇବାର ଅଛି, ଲଗେଇକି ବେଡ଼ସିଟ୍ ବିଛେଇବି। ଆଗ ଏଇଟା କରିଦିଏ, ତାପରେ ବିଛଣା ସାଇଜ୍ ହେଇଗଲା ପରେ ଘର ଝାଡ଼ୁ ମାରିତେ ଭଲ ଲାଗିବ। ଏ କାମଟା ଆଗେ ସରିଯାଉ। ଗଦିର କଭର୍ ଲଗେଇକି ଏବେ ବେଡ଼ସିଟ୍ ବିଛେଇ ଦେଇଛି। ତ ଏବେ ଯାଉଛି ମୁଁ ଝାଡ଼ୁ ମାରିବି। ତ ଏବେ ଟାଇମ୍ ଆସିକି ଦେଖନ୍ତୁ 9:10 ହେଇଗଲାଣି, କିନ୍ତୁ ମୋର କିଛି କାମ ସରିଲାନି। ଖାଲି ମାନେ ଝାଡ଼ୁ ମାରିଛି, କପଡ଼ା ସଫା କରିଛି, ଆଉ ଆଳୁ ସିଝେଇଛି ଆଳୁ ତରକାରୀ କରିବା ପାଇଁ। ଆଉ ଗାଧେଇ ବି ନାହିଁ କି ଠାକୁର ପୂଜା କରିନାହିଁ। ଏବେ ମୁଁ ଯାଉଛି ଷ୍ଟେସନକୁ, ସେମାନେ ନାହିଁ ଆସିକି ପହଞ୍ଚିଗଲେଣି, ମାନେ ପହଞ୍ଚିଗଲେଣି ମାନେ ପହଞ୍ଚିବା ଉପରେ ହେଲେଣି। ତ ତାଙ୍କୁ ଆଣିବା ପାଇଁ ଯିବା। ସାର୍ ଆମର ପୁରା ହିରୋ ହେଇକି ରେଡ଼ି ହେଇକି ଯାଉଛନ୍ତି। ଯିବା? ହଁ, ଆଉ ହିରୋ ଭଳିଆ ଦେଖାଯାଉଛ। ଏଠିକି ଆସୁନ, ଟିକେ ଟିକେ ଆସ। ତ ଚାଲନ୍ତୁ ଯିବା। ଏତିକି ଲାଇନ୍ ଲାଗିଛି ଟିକେଟ୍ ପାଇଁ। ଯାଅ ଟିକେ କରି ଆଣ ସେମିତି ପଶିକି। ମୋ ଦୁଇଟା ଅର୍ଜେଣ୍ଟ। ହବ ଚାଲ। ପଠାଣରେ ଉଠିତେ ଭାରି କଷ୍ଟ ହେଉଛି। ଏଇଟା ହେଉଛି ଆମର ଭରୁଚ ଷ୍ଟେସନ, ଗୁଜୁରାଟରେ ଭରୁଚ ଷ୍ଟେସନ।
ବାଲେଶ୍ୱର ଷ୍ଟେସନ ଠାରୁ ବି ଖରାପ।
ତମ ବାଲେଶ୍ୱର କଥା କାହିଁ କହୁଛ? ତ ଷ୍ଟେସନ ପହଞ୍ଚିଗଲେଣି, ଗାଡ଼ି ବି ଆସୁଥିବ, 3 ନମ୍ବର ପ୍ଲାଟଫର୍ମରେ ଆସିବ। ଆମେ ଯାଉଛେ। ଦେଖନ୍ତୁ, ମୁଁ ଗାଧୁଆ ପାଧୁଆ କିଛି କରିନି, ଆସିନାହାନ୍ତି, ମୋତେ ଡାକିକି ନେଇ ଆସିଲେ। କହିଲେ ଚାଲ, ଗୋଟେ ଖୁସି ଆଉ ନା କ'ଣ?
ଏମିତି ଓହ୍ଲେଇନେ ପଡ଼ିଯିବ କେତେବେଳେ।
I ବାଙ୍ଗୁରୁ ବିକି ଏବେ କି ଖୁସି ଯେ। ଥାଉ ଥାଉ ଥାଉ, ଚାଲ ଚାଲ ଚାଲ। ଏଇ ଷ୍ଟେସନରେ ଜୁହାର ହେବା ନିହାତି ଦରକାର ନା। ହଁ, ଚାଲ ବାଙ୍ଗୁରୁ। ଏ ରୋହନ, ମୋ ଅଟୋଟା ମତେ ଗଳେଇ ପକେଇବ ନାହିଁ। ଗଲେ ନା ଆମକୁ ଛାଡ଼ିକି। ଏ ତ ରାସ୍ତା ବଡ଼ ଖରାପ, ଏଇ ରାସ୍ତାଟା ବଡ଼ ଖରାପ। ତୋର ସାର୍ଟ ନାହିଁ, ତୋର ସାର୍ଟ ନାହିଁ ତ। କେରକ ଅନ୍ଧାରିଆ ଦିଶୁଛି ଦେଖ। ଟ୍ୟୁସନ୍ ହଉଛ ନା ବୁବୁଲୁ? ବୁବୁଲୁ, ଟ୍ୟୁସନ୍ ହଉଛ ନା? ହଉ, ହେଇଯାଉ, ବଡ଼ ଭାଇ କତିରୁ ଟ୍ୟୁସନ୍ ହେଇଯାଉ।
ବସ, ଖାଇତେ ବସ। ଆମର ଖାଇବା ରେଡି। ଟାଇମ୍ ଆସିକି ହେଇଗଲାଣି 11ଟା। 11ଟା ବେଳେ ମୁଁ ଖାଇତେ ଦଉଛୁ ବନ୍ଧୁବାସକୁ।
ଇଣ୍ଡେକ୍ସ ଫଣ୍ଡ କଣ ରିଟର୍ନ ଦେଇଛି? 3 ବର୍ଷର 15% ରିଟର୍ନ ଦେଇଛି। 15% 3 ବର୍ଷର।
ବାବା, ଖାଇବ ଆ। ତମେ ଧର ପିଆଜି ଖାଉନ, ଗୋଟେ ପ୍ଲେଟ୍ରେ ଦଉଛୁ, ଖାଇବ ନା? ଉଲର ଗୋଟେ ନୂଆ ରେସିପି ଆମ ବବଲି ତିଆରି କରୁଛନ୍ତି। ଉଲଟାକୁ ତେଲରେ ଆଗେ ଭାଜିକି କାଢ଼ିଛନ୍ତି। ତାପରେ ଏଠି ତେଲର କିସ ପକେଇଛ କୁହ? ଜିରା, ଜିରା, ପିଆଜ, ଭୃଷୁଙ୍ଗା ପତ୍ର। ଦେଖିବା, ଆଜି ନୂଆ ରେସିପି ତିଆରି କରିବେ, ମୁମ୍ବାଇ ରେସିପି। ମୁମ୍ବାଇ ଲୋକ ଯେ ସେମାନେ ନା କୋଉଠିକା ଲୋକ? ହଁ, କହୁନ କେଇଠିକା ଲୋକ? କେମିତି ଲାଗୁଛୁ ଟେଷ୍ଟ କଲା ପରେ ଜଣାପଡ଼ିବ। ତାଙ୍କ ସ୍ୱାମୀ ବରାଦ କରିଛନ୍ତି କରତେ। ତମେ ପକାଅ ଯେ। ଏଇଠି କିଛି ବାଟା ଦିଆ ହୁଏନି କିଛି?
ନା, ଛେଚିକି ସେ ପକେଇଲେ ଭଲ ଲାଗେ।
ଜିରା, ପିଆଜ ଆଉ ରସୁଣ ଛେଚା।
ନା, ହଁ, ଅଦା, ରସୁଣ, ଜିରା।
ଆଚ୍ଛା, ହଁ, ଅଦା ରସୁଣ
କଞ୍ଚା ଲଙ୍କା ବି, କଞ୍ଚା ଲଙ୍କା ବି ଛେଚି, କିନ୍ତୁ କଞ୍ଚା ଲଙ୍କା ବଢ଼ିଆ ବାସ୍ନା ହେଇଥାଏ।
ଆଇଲା ବେଳକୁ ନା କାକୁଡ଼ି ନେଇକି ଆଇବା ସାଲାଡ଼ କରିବା ପାଇଁ, ପାଟିକି ଭଲ ଲାଗିବ ଗୋଟେ ସାଲାଡ଼।
ଆଉ କିଛି ଦରକାର ନାହିଁ।
ହଉ, ଅଦା ରସୁଣର ଛେଚାଟା ପକେଇଲା ପରେ, କଷିଗଲା ପରେ ଏବେ ଟମାଟୋ ଦିଆହେଇଛି। ଆଉ ଲଙ୍କା ଏକା?
ଲଙ୍କା, ଲୁଣ, ହଳଦୀ।
ଲଙ୍କା, ଲୁଣ, ହଳଦୀ ପଡ଼ିଛି। ତାପରେ କଷି ଦିଆଗଲା। ତାପରେ କ'ଣ ଦେବ?
ଧନିଆ ପାଉଡ଼ର ବି ପକେଇଛି। ସେଟା ମୋର ସେଇଟା ରଖନ୍ତୁ, ସେଇଟା ନହେଲେ ମୁଁ କରିଦେବି।
ଆଚ୍ଛା, ସନଗ୍ଲାସଟା ଦରକାର। ହଁ, କଢ଼ାଟା ଧରିବା ନା କି ଅସୁବିଧା ନା। ତମେ ମସଲାର ପକେଇ ଦେଇ ସାରିଲନି ଉଲ।
ଏବେ ସାଙ୍ଗେ ସାଙ୍ଗେ ଦେଲି ଉଲ।
ଏଟା କିଛି ଉଲ କଷା ହବ ନା ଝୋଳ ହବ?
କଷା ବି ହବ, ମୁଁ ଜାଣିନି ଆ ନା କିସ।
ମାନେ ଟିକେ ହାଲକା ପାଣି ଦିଆ ହବ କି ଏବେ?
ହାଲକା ପାଣି ଦିଆ।
କଷିଲା ପରେ?
ହଁ।
ତାତେ ତେନ୍ତୁଳି ମଣ୍ଡ ଢାଳିଦେଲେ ଭଲ ହବ।
ଖଟା ଲାଗିବ।
ଉଲ ଖଟା ବି ପୁରା ହୁଏ।
ହଁ, ଉଲ ଖଟା ବି ହୁଏ।
ଦିଦି ଥରେ ଆସିଲେ ଉଲ ଖଟା କରିବେ।
କରିଥିଲେ ସିଏ, ମୁଁ ଖାଇଥିଲି ସେତେବେଳେ।
ଅନ୍ଧାର ଲାଗୁଛି।
ଧୂଆଁ ଧୂଆଁ ଯୋଉ ହେଲା ନା।
ଏତିକି ପାଣି ଦିଆହବ। ତାର ବୁବୁଲୁ ଟେଷ୍ଟ କରିଛନ୍ତି, ଜାଣିଛନ୍ତି କେରକ ଟେଷ୍ଟ। ଆଉ ଏନେଇ କହିଦେଲେ ସେ ଆସିବ।
ତମର ଏଠି ହବ କି ନାହିଁ ମୁଁ ଜାଣିନି।
ଦେଖିକି। ଯଦି ନହେଲା ବବଲିକି ଆଉ ରାନ୍ଧତେ ଦିଆଯିବନି।
ନା, ମୁଁ ତ ରାନ୍ଧିବାର ଜିରୋ, ମୁଁ ଆଉ ରାନ୍ଧିବି ବି ନାହିଁ।
ନା ନା, ଟେଷ୍ଟ ହବ ହବ। ତମେ ଏତେ ମନ ଧ୍ୟାନ ଦେଇକି କରୁଛ ମାନେ ନିହାତି ଟେଷ୍ଟ ହବ।
ମତେ ଲାଗୁନି।
ହଁ, ତୁମାରେ ଆମେ ତଳକୁ ଯାଇଥିଲେ, କାକୁଡ଼ି ଆଉ ଗାଜର ଆଣିଲେ, ସାଲଡ଼ ହବ। ଆଉ ଆମ ବାଙ୍ଗୁରୁ ନାଗି ଆସିଲା ପଇଡ଼ ପାଣି। ଆଉ କାଶ ହେଉଛି, ସେ ପଇଡ଼ ପାଣି ପିଇବ। ଏ ମା, ଇଏ କାହିଁ କହୁଥିଲୁ ପଡୁଛି। ଏ ରୋହନ, ଆମର ଗୋଟେ ଡାଇନିଂ ଆଣିବା କି? ତମେ ଚେୟାରରେ ବସିଛ, ଡାଇନିଂ ଆଗର କିଛି ନାହିଁ। ଗୋଟେ ଡାଇନିଂ ଆଣିବା କି? ଡାଇନିଂରେ ବସିକି ଖାଇବ। ହଁ? ପାଟି ପୋଡୁଛୁ, ମୁଁ ଲଙ୍କା ପକେଇନି। ଲଙ୍କା ପକେଇନି। ଖାଇଦିଅ, ଖାଇଦିଅ। କ'ଣ କ'ଣ ମାଡ଼ ହବ? ଏ ବାବା, ଖାଇଦେ। ତ ଛୁଆ ଖାଇଲା, ଆମ ଛୁଆ ଆଉ ସେ ବାଙ୍ଗୁରୁ ଛୁଆ ଆଉ ତା ପାପା ଖାଇଛନ୍ତି। ଆମେ ତିନି ଜଣ ଖାଇନେ, ବୁବୁଲୁ, ମୁଁ, ବବଲି। କାହିଁକିନା ଭୋକ ନାହିଁ, ଲେଟ୍ରେ ମୁଢ଼ି ଖାଇଲେ 11ଟା ବେଳେ। ତ ଆମେ ଉଠିଲେ ଖାଇବା। ନା, ସେ ଖାଲି ଛୁଆ ଯେଉଁ ଛାଡ଼ିଥିଲା ଟିକେ ପାଟିରେ ଦେଇଦେଲେ। ଆମେ ଉଠିଲେ ଖାଇବା। ତୁ କାହିଁ ଏତେ ହସୁଛୁ କହନି?
ମାମା, ମୁଁ ଯୋଉ ତଳକୁ ଆସିନି।
ଆଉ ଆମେ ଏଇ ଠାକୁର ରୁମ୍ର ତଳେ ଶୋଇଛେ।
ବାପା କହିଲେ କି ଘୁରି ଘୁରିକି ଶୋଇଲା ପରେ ଇଏ ପଡିଯିବେ।
ଆଉ ଏଠି ଖଟ। ଏଇ ରୁମକୁ ବଙ୍ଗଳାର ଯେଉଁ ଖଟଟା ଥିଲା, ଏଇ ରୁମକୁ ପକେଇ ଦେଇଛେ।
ମୁଁ ଯେହେତୁ ଘୁରୁଥିଲେ।
ବଙ୍ଗଳା ପୁରା ଖାଲି।
ଏବେ ସେଇଠି
ମୁଁ ଯାଉଛି ଭିଡ଼ିଓ ଏବେ ଏଡ଼ିଟ୍ କରିକି ଅପଲୋଡ଼ କରିବି। ତାପରେ ଯଦି ନିଦ ହେଲା ତ ଶୋଇବି।
ହେଲାନି ତ ମୁଁ।
ଏ ଘରଟା ସ୍କ୍ରିନ୍ ଲଗେଇଲା ପରେ ବି ବହୁତ ଲାଇଟ୍ ନା? ବହୁତ ଲାଇଟିଂ ହଉଛି।
ବହୁତ ପସନ୍ଦ।
ଚାଲ, ତୁ ଶୋଇପଡ଼, ମୁଁ ବି ଶୋଇପଡ଼ିବି।
ନିଦ ହବନି ତ ମୁଁ ଶୋଇବି।
ଶୋଇପଡ଼। ଉଠିଲେ ନା? ଏବେ 3ଟା ହେଇଗଲାଣି, ଆମର ଖାଇଦେବା। ଭୋକ ଲାଗିଲାଣି ନା? ମୋ ପେଟକୁ ଭୋକ ଲାଗିଲାଣି, ମୁଁ ସେଠି କହି ଡାକିଦିଅ। ସେଇଟା କି ଆଉ ନିଦ ହେଲାନି କି?
ମୋ ଛୁଆର ଯୋଉ ବନେଇଥିଲା ମୁଁ ଖାଇ ଦେଇଥିଲି ନା, ମତେ ଲାଗିଲା।
ହଉ ଚାଲ ଚାଲ, ମୁଁ କାକୁଡ଼ି କାଟିଦିଏ, ସାଲାଡ଼ କରିଦିଏ, ଖାଇବା। ଏବେ ନାଇଁ, ସନ୍ଧ୍ୟା ହେଇଗଲାଣି। ବସିକି ମୁଁ ଅଟା ଚକୁଟୁଛି, ରୋଷେଇ ହେବ। ଆଉ ରାତିରେ ତରକାରୀ ହେବ ମଟର ପନିର, ରୁଟି। ଦି ଯା ମିଶିକି ନାଇଁ ଛତୁଆ ତିଆରି କରିସାରିଲେନି। ମୁଁ ଗ୍ରାଇଣ୍ଡିଙ୍ଗ କନି, ବବଲି ଚଲେଇଦେଲେ, ହେଇଗଲା ଛତୁଆ। ତାପରେ ଫେର ରୁଟି ତରକାରୀ କରିସାରିଲା ପରେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ହେବ, କାଲିକି ପିଠା ହେବ। ଆ ଏଠିକି ଆ, ଆନି ଏଠିକି।
ଟିଭି ଦେଖିବ।
ଆଚ୍ଛା, ତାକୁ ଟିକେ ଦେଇଦିଅନି, ଟିଭି ଦେଖିବ। ବବଲି।
ମୋର ଆଜି ଆଇଲା କତରୁ ଢେର କାମ କରୁଛନ୍ତି, ଝାଳ ମାଳ କ'ଣ ନା
ପୋଛିଦେନି।
ଆସିଲ ସକାଳୁ ହଉଛୁ, ମୁଁ ଭାତ ଆଉ ଡାଲମା ଖାଲି କରିଛି। ବବଲି ତାଙ୍କର କିସ ଉଲ ତରକାରୀ। ହଁ, ମୁଁ କହିତେ ଭୁଲି ଯାଇଥିଲି, ଉଲ ତରକାରୀ ବହୁତ ଟେଷ୍ଟ ହେଇଥିଲା, କିନ୍ତୁ ସେ ନିଜେ ଖାଆନ୍ତିନି। ଆମକୁ ତ ବଢ଼ିଆ ଲାଗିଲା। ମୁଁ ବି ଭଲ ହେଇଥିଲା ନା? ମୁଁ ବି ଆଉ ଥରେ କରିକି ନା ରେସିପିଟା ମୁଁ ଟିକେ ମୋ ଚ୍ୟାନେଲରେ ସେୟାର କରିବି ସମସ୍ତଙ୍କ ସହିତ। ଆଉ ଏବେ ସେ ପନିର ଭାଜୁଛନ୍ତି, ମଟର ଭାଜୁଛନ୍ତି, ମୁଁ ଅଟା ଚକୁଟୁଛି। ତାପରେ ପୁଣି ହଁ, ଆଗ କ'ଣ କଲେ ଆମେ ଆଗ ଛତୁଆଟା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ମୁଁ ଗ୍ରାଇଣ୍ଡିଙ୍ଗ କଲି, ସେ ଚଲେଇଲେ, ଜଲ୍ଦି ହେଇଗଲା। ତାପରେ ଏବେ ରୋଷେଇ ହେଉଛି। ରୋଷେଇ ହେଇସାରିଲା ପରେ ବିରି ଗ୍ରାଇଣ୍ଡିଙ୍ଗ ହେବ, ବିରି ଚାଉଳ। କେତେ କାମ ଲୋ ମା, ଖାଲି ଆଇଲା କତରୁ କାମ କରା କରଉଛି।
ନ ମଲା।
ଏ ତାକୁ ଟିକେ ଟିଭି ଦିଅ, ସିଏ କେତେ କହୁଛି।
ପୁରା କ୍ୟାଟୁ ନମ୍ବର ପୁରା କାର୍ଟୁନ।
କେତେ 444 ନା 555 ମାର ଦେଖି।
କାର୍ଟୁନ
144 ହେଲା।
ହଁ, ଆଉ ଲଗେଇ ଦିଅ, ସେ ଦେଖୁ। ଛୁଆ ଯାଇଛି ଟ୍ୟୁସନ୍, ସେ ଏକଲା ବୋର୍ ହଉଛୁ। ଆସିଯିବ, ଟାଇମ୍ ହେଇଗଲାଣି, 7ଟା ହେଇଗଲାଣି ନା ବବଲି?
ଏଇଟା ତାର ପସନ୍ଦ ନୁହେଁ ମଟର।
ଏଟା ଦେଖିବା ସେ ଆଖିକୁ
7ଟା ହେଇଗଲାଣି ନା?
ହଁ, 7ଟା।
ସିଏ ଆସିଯିବ ଏବେ ଟ୍ୟୁସନ୍ରୁ, ତାହେଲେ ଆସିଯିବ।
ପଢିବା ଟିକେ ପାଠ, ଟିକେ ପାଠ ପଢିବା।
କ'ଣ ହେଇଗଲା? ପନିର ପାଇଁ ଆମର ମସଲା କଷିବା ସରିଗଲା। ବବଲି ଆଜି ରୋଷେଇ କରୁଛନ୍ତି, କିଛି କରତେ ମୋତେ ଦଉନାହାନ୍ତି।
ତମେ ପଢିଲେ ସିନା ସେ ଦେଖିଲେ ପାଠ ପଢିବେ।
ଖସରିଗଲା ନା ହାତରୁ? ହଁ, ଉଠେଇ ଦିଅ, ଆମର ସ୍ଲାବଟା ପରିଷ୍କାର ଅଛି।
ମୁଁ ଉଠେଇଲା
ଏ ଦେଖିବା ଆସ,
ରୁହ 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 ରୁହ।
ଗୋଟେ କମେଡି ହେଇଗଲା, ଦେଖିବା ଆସ।
ହଁ, ହେଇତ।
ଏଇ ଗୋଟେ କମେଡି ହେଇଗଲା, ଦେଖିବା ଆସ, ପୁଣି ଦେଖିବା ଆସ। ମୁଁ ଏଇ ସମୟରେ ଭିଡ଼ିଓଟା କରୁଛି ହେଲା।
ମଟରଟା ପଡିଗଲା।
ପନିର ବବଲି ଲୁଚି ପଡୁଛନ୍ତି, ମଟରଟା ପକେଇ ଦେଇଛି। ଫ୍ରିଜ୍ କଡ଼ରେ ଆସିକି ଲୁଚି ପଡୁଛନ୍ତି। ହଁ, ଉଠେଇ ଦିଅ, ଆମର ତ ସ୍ଲାବଟା ପରିଷ୍କାର ଅଛି, ଖାଇଦବା।
ସତ କହୁଛ? ହଁ, ମୁଁ ଥୋଇଦେମି, ଯାଅ ତମେ।
ହସି ହସି ପେଟ ବଥା ହେଇଯିବ।
ନା, ମୁଁ ନା, ସେ ଖସିଗଲା।
ଏ ନା, କିଛି ହେଇନି, ପୁଛା ହେଇଛି।
ଏ ତାକୁ କହିଦେଲେ ଗଲା।
ତ ଏତିକି ଆମର ଛତୁଆ ଆଜି ତିଆରି ହେଇଛି।
ତୁ ଆଗେ ଆଣିବୁ ସାର,
ମୁଁ ଏବେ ଡବାରେ ଭରିକି ରଖିବି।
ଆଣି ସାର ଆଗେ, ତାପରେ ମୁଁ ଫୋନ କରିବି।
3ଟା ଡବା ଆଣିଛି।
କଣ ଦେମି ଲୋ?
ଆମ ଘର କେତିକି ଭିଡ଼, କେତିକି ହୁ ହାଲ୍ଲା।
ରୁମାଲ ପଡିଗଲା ବାପା।
କଣ ଖାଇବୁ?
କ'ଣ କ'ଣ?
କଣ ଖାଇବୁ? ତା ଭାଇ ତାକୁ ପନିର ନେଇକି ଦେଇଦେଲା। ଆଉ ଗୋଟେ ପନିର ଦଉଛି ରହ।
ଓହୋ, ହଉ, ତାକୁ ଦିଅ, ଦିଅ, ତାକୁ ଦିଅ। ଆଉ ମୁଁ କରୁଛି ରୁଟି। କାମ ଆଜି ଜଲ୍ଦି ଶେଷ, ଆଜି ଜଲ୍ଦି ଶୋଇ ପଡ଼ିବା।
ମତେ ଲାଷ୍ଟରେ ଧରା କରିଦେଲେ ମୋବାଇଲ।
ନା, ଆହୁରି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିବା ପରା ରୁଟି କରିସାରିଲା ପରେ। ତାପରେ ସରିଯିବ।
ମମିର ମାଛ
କରିଦିଅ, କରିଦିଅ,
ଜଲ୍ଦି।
ବନ୍ଦ କରିଦିଅ।
ଖାଇବାକୁ।
ଟିକେ ଦେଖାଅ, ବାଙ୍ଗୁରୁ ପାଠ ପଢୁଛୁ। ଯାଅ ଦେଖଉନ, ଟିକେ ବାଙ୍ଗୁରୁ ପାଠ ପଢୁଛୁ।
ପେନସିଲ ଦେମି ନାହିଁ।
ଗୋଟେ ଆସନ ଦେଇନ ଛୁଆଟାକୁ ପାଠ ପଢତେ ମୋର, କହୁଛ ଖାଲି ପାଠ ପଢତେ।
ବହୁତ କଷ୍ଟ ହେଇଗଲା ତାକୁ ଆଜି ଏଠି ବସିଲା ପାଠ ପଢା।
ଆଉ ସେ ଆସିଛି ବଡ଼ ମା ବଡ଼ ବାପା ପାଖକୁ ମାନେ ବୁଲିତେ, ତମେ ପାଠ ପଢ଼ା କରେଇବ ତାକୁ? ଉଫ୍, ସେ ଯୋଉ ମୁହଁଟା
ତାହେଲେ କିଏ ଯଦି ପଢା ପାଇଁ ଉଠିବ ବୋଲି ସେ ଭାଙ୍ଗି ପଳାନ୍ତା।
ସୁକୁ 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 କରୁଛୁ, ଶୁ ଶୁ। ସୁନା ଛୁଆ ରହନ, ଆମର ସୁନା ଛୁଆ ପାଠ ପଢ଼ି ପକଉଛୁ।
ତାକୁ କହୁନି ସେ ଆକୁ ଲେଖୁ।
ତମେ ରୁଟି କରୁଛ ନା? ଆଉ ଜଣେ ଏଠି ପାଠ ପଢୁଛୁ। ତା ବ୍ୟାଗ ଗୁଡ଼ା ଟିକେ ସାଇଜ୍ କରି ରଖିଦେବୁ ହେଲା, ପାଠ ପଢ଼ି ସାରିକି ମୁଁ ଯାଇ ରୁଟି କରିଦିଏ। ମାଙ୍କର ଶୁଣ, ମାଙ୍କର ଶୁଣ, ତୁ ପିନ୍ଧିବୁ ନା ଆଜି ରାତିରେ ସେଇଟା?
ଲଗେଇଲେ କିଏ କୋଉଠି ଦେଖିବେ।
ଫିଙ୍ଗିଦେଲା ସେ, ପିନ୍ଧିବ କି ସବୁ ଫିଙ୍ଗି ଦଉଛୁ।
ମୁହଁରେ ଲଗେଇଦେବି।
ନା ନା ବାବା, ସେଟା କାଶିବ ଏଟା ଢାଳିଦବ।
ହଁ, ନାଇଁ ହେଇ କାଶ ଆରମ୍ଭ ହେଇଗଲା। ତ ଏବେ ଆସିକି ଟାଇମ୍ ନାହିଁ, ରାତି 10ଟା ହେଇଗଲାଣି। ସବୁ କାମ ଶେଷ, ଏବେ ଆସିଗଲି ମୁଁ ଶୋଇବା ପାଇଁ। ଆଉ ଆପଣ ସକାଳଠୁ କନଫ୍ୟୁଜ୍ ଥିବେ ଯେ ଆମ ଘରକୁ କିଏ ଆସିଛି ବୋଲି। ତ ସିଏ ହେଉଛନ୍ତି ମୋ ଦିଅର ହେବେ ଆଉ ଯା ହେବେ। ଏଇଥିପାଇଁ କହିଲି ଯେ ମାନେ ମୋ ହଜବେଣ୍ଡଙ୍କର ପିଇସି ପୁଅ ଭାଇ ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କର ସେ କୁନି ପୁଅଟେ। ତ ସେମାନେ ରୁହନ୍ତି ମୁମ୍ବାଇରେ। ତ ମୁମ୍ବାଇରୁ ହିଁ ସେମାନେ ଆସିଛନ୍ତି। ଆମେ ତାଙ୍କୁ ଡାକିଥିଲେ ବହୁତ କରିକି, ବହୁତ କହିଥିଲେ ମୁଁ, କାହିଁକିନା ମୁଁ ଥରେ ମଝିରେ ତାଙ୍କ ରୁମ୍ ମାନେ ତାଙ୍କ ପାଖକୁ ଯାଇଥିଲି ମୁମ୍ବାଇ। ସେଇ ସମୟରେ ମୁଁ ଟିକେ ଭିଡ଼ିଓ କରୁନଥିଲି। ତ ସେଥିପାଇଁ କରିନଥିଲି କିଛି। ଆଉ ଯେହେତୁ ଯାଇଥିଲି, ସେ ଆଗରୁ ବି ଏଠିକି ଆସିଥିଲେ, ଆଉ ମାନେ ଆଗରୁ ମାନେ 2-3 ବର୍ଷ ପୂର୍ବରୁ ଆସିଥିଲେ। ତାପରେ ପୁଣି ଏଇଥର ଡାକିଲାରୁ ଆଜି ଆସିକି ପହଞ୍ଚିଲେ। ସେମାନେ ଆସିବାର ଥିଲା। ଆଉ ସ୍ପେଶିଆଲ ଗେଷ୍ଟ ସେମାନେ, ଆହୁରି ସ୍ପେଶିଆଲ ଗେଷ୍ଟ ଆହୁରି ଆସିବେ। କେଉଁଦିନ ଆସିବେ ସେଟା ଆପଣ ଦେଖିବେ ଭିଡ଼ିଓ ଆଗକୁ ଦେଖିଲେ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲିବେନି, ବହୁତ ଇଣ୍ଟରେଷ୍ଟିଂ ହେବ ଆଗକୁ ଆଗକୁ ଭିଡ଼ିଓ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।